ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ସୁନିତା, ଆପଣଙ୍କୁ ମୋ ସୁନିତା ଚ୍ୟାନେଲ୍ ସଂସ୍କୃତି ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏଇଟା ମୋ ଛୋଟିଆ ରୋଷେଇ ଘର, ଆଉ ଏଇଠି ମୁଁ ସବୁଦିନ ଖାଇବା ବନାଏ। ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ଏବେ ମୁଁ ସକାଳୁ ଗାଧୋଇ ପାଧୋଇ ସାରିକି ଠାକୁର ପୂଜା କରିସାରିଲିଣି। ଏବେ ସକାଳର ଖାଇବା ଆରମ୍ଭ ହେଇଗଲା। ମୋ ଗେଲୁ ଖାଉଛି ଆଳୁ ଭଜା। ଦେଖନ୍ତୁ, ମୋ ଗେଲୁ କେମିତି ଆଳୁ ଭଜା ଖାଉଛି। ଆଉ ମୁଁ ପଖାଳ ଖାଇବି। ଆମେ ମା ଝିଅ ଖାଇବୁ। ଖାଇସାରିକି ତାପରେ ଯିବୁ ଅଙ୍ଗନବାଡ଼ି। ମୋ ଝିଅର ଆଜି ଇଞ୍ଜେକ୍ସନ୍ ଅଛି। ଦେଖନ୍ତୁ, ମୋର ପଖାଳ ଆସିଗଲା। ମୁଁ ପଖାଳ ଭାତ ଖାଇବି। ଆଜି ତ ବର୍ଷା ପାଗ ସହଜେ। ଦେଖନ୍ତୁ, ପଖାଳ ଭାତ, ତା ସାଙ୍ଗରେ ଅଛି ବାଇଗଣ ପୋଡ଼ା, ବାଇଗଣ ଛେଚା, କଲରା ଭଜା ଆଉ ମାଛ ଭଜା, ଲଙ୍କା ବି ଭାଜିକି ଥୋଇଛି। ବାସ୍, ଏତକ ଖାଇବୁ। ଖାଇସାରିକି ଅଙ୍ଗନବାଡ଼ି ଯିବୁ। ଆସନ୍ତୁ, ସାଙ୍ଗ ହେଇ ଖାଇବା। ୱାଓ, କି ଟେଷ୍ଟ! ଆପଣମାନେ ସମସ୍ତେ କ'ଣ କ'ଣ ଖାଇଛନ୍ତି? ସକାଳୁ ପଖାଳ ଭାତଟା ନହେଲେ ଭଲ ଲାଗେନି। ଏବେ ଆସିକି ଆମେ ପହଞ୍ଚିଗଲୁ ଅଙ୍ଗନବାଡ଼ିରେ, କାହିଁକିନା ସେତେବେଳେ ଏତେ ଜୋରରେ ବର୍ଷା ହେଉଥିଲା ଯେ ମୁଁ ଆପଣଙ୍କୁ ଆଉ ଆସିଲା ବେଳେ ଆଉ ଭିଡ଼ିଓ କରିକି ଦେଖେଇ ପାରିଲିନି। ପ୍ରବଳ ବର୍ଷା ହେଉଛି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଅଙ୍ଗନବାଡ଼ିରେ ଆସିକି ବସିଛୁ। ଆଉ ମୁଁ ଏଠି କିଛି କହିପାରୁନି, ସେଥିପାଇଁ ଭଏସ୍ ରେକର୍ଡ଼ କରିକି ଆପଣମାନଙ୍କୁ ଶୁଣାଉଛି।
ସେଇଠି ଆଶାକୁ ପଚାରିବ, ସେ କହିବ। ସେଇଠି ଆଶାକୁ ପଚାରିବ କଣ କରିବ ନ କରିବ।
ଗେଲୁ ନେବ ନବ, ସେ ଟାଇମ୍ ହେଇଗଲାଣି। ୟା ପରେ ଆଉ କିଛି ସମୟ ପରେ ତାର ଇଞ୍ଜେକ୍ସନ୍ ହେଇଯିବ, ସେ ନେବ। ଦେଖନ୍ତୁ, ସେ ମାମା ପିଲାଙ୍କର ମସ୍ତି ଚାଲିଛି। ଛୁଆମାନେ ଏତେ ଜୋରରେ କାନ୍ଦୁଛନ୍ତି ଯେ କିଛି ଶୁଣାଯାଉନି।
ମୁଁ ପକେଇବି ଏଠି। କଥା ଦେଇବ ଝିଅ ନାତି।